କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଅଧୀନ ଡ଼ିମିରି ଗ୍ରାମର ସାଇପ୍ରସାଦ ଭୋଇ ନାମକ ଅନୁସୂଚିତ ଜାତିବର୍ଗ 11 ବର୍ଷର ନାବାଳକ ଛାତ୍ର ସ୍କୁଲରେ ଥିବା ସମୟରେ ସ୍କୁଲ କାନ୍ଥ ଭୁଶୁଡ଼ି ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ରାସ୍ତା ଅବରୋଧ କରିଥିଲେ। ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପାଇଁ ଏହିପରି ଘଟିଥିବା ଦାବି କରିବା, ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରି ରେଡ୍କ୍ରସ୍ ପାଣ୍ଠିରୁ ସହାୟତା କରାଯିବା ସହିତ ରାଜ୍ୟ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। Bureau report, Jaydev news.
ସରକାରଙ୍କର ମିଲି ଭଗତ ଅଛି, ତା ସହିତ ଜେଇ ଅଛନ୍ତି, ମନ୍ତ୍ରୀ ବି ଥାଇପାରନ୍ତି, ବିଧାୟକ ଥାଇପାରନ୍ତି। କାମ ନିର୍ମମାର କରିବା କରିଛନ୍ତି, ଯାହାଫଳରେ ଆଜି ଜଣେ ଗୋଟେ ପିଲା ତା ମାକୁ ହରେଇ, ତା ପିଲା ମା ତା ପୁଅକୁ ହରେଇଛି। କିନ୍ତୁ ଏଠି ବଡ଼ କଥା ହେଉଛି, ଯେତେବେଳେ ଏ ସ୍କୁଲରେ ବିଧାୟକଙ୍କ ପୁଅ କି ମନ୍ତ୍ରୀଙ୍କ ପୁଅ ପାଠ ପଢୁନାହାନ୍ତି, ଯଦି ବିଧାୟକଙ୍କ ପୁଅ, ମନ୍ତ୍ରୀ ପୁଅ ପାଠ ପଢିଥାନ୍ତେ, ତାଙ୍କ ପିଲା ମରିଥାନ୍ତେ, ଆଜି ସରକାର ପ୍ରଧାନ ଶିକ୍ଷକ ସହିତ ଜେଇ, ବିଓ, ତମାମ ସରକାର ଅଫିସର ବନ୍ଧା ହୁଅନ୍ତେ। କିନ୍ତୁ ଆଜି ଗରିବ ଖଟିଖିଆ ପିଲା ମରିଛେ, ସେଥିପାଇଁ ଆଜି ଆମକୁ କେହି ପଚାରୁନାହାନ୍ତି। ଆଜି ଦେଖନ୍ତୁ, ବି ଆମର ବିଡିଓ ମ୍ୟାଡ଼ାମ କହିଲେ। ତେଣୁ ଆମର ଦାବି, ପ୍ରଧାନ ଶିକ୍ଷକ ଗିରଫ ହେବା ସହିତ ଯେଉଁମାନେ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି, ବିଓ ହଉ, ଜେଇ ହଉ, ଆଉ ତମାମ ଅଫିସର ମାନେ, ତାଙ୍କୁ ଗିରଫ କରନ୍ତୁ। ପିଲାକୁ 50 ଲକ୍ଷ କ୍ଷତିପୂରଣ ସହିତ ସରକାର ଚାକିରି ଦେଲେ ଆମେ ବସିବୁ, ନୟତ କାଲି ନିଆଳି ରାସ୍ତା ବନ୍ଦ ହବ। ଆମେ ନିଆଳି ରାସ୍ତା ବନ୍ଦ କରି ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ଏ ସ୍ଥାନୀୟ ସରକାରକୁ ଜବାବ ମାଗିବୁ। ବିଜେପି ସରକାର ମୁର୍ଦାବାଦ! ବିଜେପି ସରକାର ମୁର୍ଦାବାଦ! ଗିରଫ କରିବା ଆମର ଦାବି। ଗିରଫ କରିବା ଆମର ଦାବି। ପରିବାରକୁ 50 ଲକ୍ଷ, ସରକାରୀ ଚାକିରି ଆମର ଦାବି। ପରିବାରକୁ 50 ଲକ୍ଷ, ସରକାରୀ ଚାକିରି ଆମର ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ।